ପ୍ରକୃତିକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ଦାୟିତ୍ୱ ସମସ୍ତଙ୍କର। ଏଥିପ୍ରତି ସମସ୍ତେ ସଚେତନ ହେବା ଆବଶ୍ୟକ। ବଢ଼ୁଥିବା ସହରୀକରଣ ସହ କେମିତି ପରିବେଶ ସନ୍ତୁଳନ ବଜାୟ ରହିବ, ସେ ନେଇ ରାଉରକେଲାରେ ବସିଥିବା କ୍ଲାଇମେଟ୍ ପଞ୍ଚାୟତରେ ହୋଇଛି ଆଲୋଚନା। ପରିବେଶବିତ୍, ସ୍ଥାନୀୟ ଲୋକ, ନେତା ସାମିଲ ହୋଇ ଆଗାମୀ ଦିନରେ ପରିବେଶ ସୁରକ୍ଷା ସମ୍ବନ୍ଧୀୟ ବିସ୍ତୃତ ଆଲୋଚନା କରିଛନ୍ତି।
ରାଉରକେଲା ଗୋଟିଏ ପଟେ ଶିଳ୍ପାଞ୍ଚଳ, ଅନ୍ୟପଟେ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ବଣ ପାହାଡ଼ ଘେରା ଅଞ୍ଚଳ ସାଙ୍ଗକୁ ଶଙ୍ଖ, କୋଏଲ ଓ ବ୍ରାହ୍ମଣୀ ନଦୀ ବି ରହିଛି। ସ୍ମାର୍ଟ ସିଟି ମାନ୍ୟତା ପାଇଥିବା ରାଉରକେଲାରେ ଜନସଂଖ୍ୟା ଏହାରି ଭିତରେ ବଢ଼ିବାକୁ ଲାଗିଲାଣି। ତେଣୁ ବଢ଼ୁଥିବା ସହରୀକରଣ ସହ କେମିତି ପରିବେଶ ସନ୍ତୁଳନ ପାଦ ଦେଇ ଆଗକୁ ବଢ଼ିବ, ସେ ନେଇ ରାଉରକେଲା ସୁଭାଷ ବୋଷ ପାର୍କରେ ବସିଛି କ୍ଲାଇମେଟ୍ ପଞ୍ଚାୟତ। ନେତା, ଜନତା ସମସ୍ତେ ଏକାଠି ହୋଇ ପରିବେଶ ଆଲୋଚନା କରିଛନ୍ତି। ସ୍ୱଚ୍ଛ ବାୟୁ ସହ ଜଳ ଓ ଜମି ପ୍ରଦୂଷଣ ରୋକିବା ଦିଗରେ ମତ ଦେଇଥିଲେ ସାମିଲ ହୋଇଥିବା ସ୍ଥାନୀୟ ଲୋକେ। ବ୍ୟାପକ ଗଛ ଲଗାଯିବା ସାଙ୍ଗକୁ ଲୋକଙ୍କୁ କିପରି ଅଧିକରୁ ଅଧିକ ସଚେତନ କରାଯାଇପାରିବ, ସେ ନେଇ ଗୁରୁତ୍ୱାରୋପ କରିଛନ୍ତି। ସେପଟେ ପରିବେଶ ପଞ୍ଚାୟତରେ ସାମିଲ ହୋଇ ସମ୍ବାଦ ଗ୍ରୁପର ଏଭଳି ପ୍ରୟାସକୁ ଦ୍ରୁତ ବେଗରେ ବଢ଼ୁଥିବା ସହରୀକରଣ ଆଜିର ସମୟରେ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଥିବା କହିଛନ୍ତି ରାଉରକେଲା ବିଧାୟକ ଶାରଦା ନାୟକ।
ପରିବେଶ ପାଇଁ ହେଉଛି। ତେଣୁ ଡେଫିନେଟଲି ଏଇଟା ବହୁତ ଗୋଟେ ସେନ୍ସିଟିଭ୍ ଇସ୍ୟୁ। ଆପଣ ଆଜି ଯଦି ଦେଖିବେ, 2011 ମସିହାରେ ତତ୍କାଳୀନ ମଣ୍ଟେକ ସିଂ ଆଲୁୱାଲିଆ ଯେ ଆମର ଥିଲେ ଅର୍ଥ କମିଶନ, ଫାଇନାନ୍ସ କମିଶନ, ତାଙ୍କ ୱାଇଫ୍ଙ୍କ ନେତୃତ୍ୱରେ ଗୋଟେ କେନ୍ଦ୍ର ସରକାର ଗୋଟେ ଟିମ୍ କରିଥିଲେ, ଅର୍ବାନେସନ୍ is challenges. ତେଣୁ ତାର ମୂଳ ଲକ୍ଷ୍ୟ ଥିଲା ଅର୍ବାନେସନ୍ ଯେଉଁ ହିସାବରେ ବଢ଼ି ଚାଲିଛି, ସମାଜ ପାଇଁ ଗୋଟେ ବଡ଼ challenge, not only in the country but in the global arena.
ପରିବେଶର ଯେଉଁ ସନ୍ତୁଳନ ବିଗିଡ଼ି ଯାଇଛି, ଯାହାର ପ୍ରଭାବ ସିଧାସଳଖ ଜଳବାୟୁ ପରିବର୍ତ୍ତନ ଉପରେ ପଡ଼ିଛି, ସେ ପରିବେଶକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ ଏବଂ ସେଥିରେ ପ୍ରତ୍ୟେକଟି ମଣିଷର କ'ଣ କର୍ତ୍ତବ୍ୟ, କ'ଣ ଦାୟିତ୍ୱ ରହିଛି, ସେ ସମ୍ପର୍କରେ ଅତି ସୁନ୍ଦର ଭାବରେ ଚର୍ଚ୍ଚା ହେଇଛି, ଭଲ ବାର୍ତ୍ତା ଯାଇଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏହାର ଏକ ସକାରାତ୍ମକ ପ୍ରଭାବ ସମାଜ ଉପରେ, ପ୍ରତ୍ୟେକଟି ଲୋକଙ୍କ ଉପରେ ଆଗାମୀ ଦିନରେ ପଡ଼ିବ।
ଗାଁ ସଚେତନ ହେଲେ ପଞ୍ଚାୟତ ସଚେତନ ହେବ, ପଞ୍ଚାୟତ ସଚେତନ ହେଲେ ମାନେ ଆମର ଜିଲ୍ଲା ସଚେତନ ହେଲେ ହେବ ବୋଲି ମୁଁ ଆଶା କରୁଛି। ଆଉ ଏ ବାର୍ତ୍ତାଟି ଘରେ ଘରେ ପହଞ୍ଚେଇବ ଆମେ ଆଉ ନେଇକି ଯାଉଛୁ। ଆଉ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଗଛ ଲଗାଇବା ପାଇଁ ଆମେ ପ୍ରତିଶ୍ରୁତି ଦେବୁ। ଆଉ ଆମେ ସମ୍ବାଦବାଲାଙ୍କୁ ବି ଆମେ ଇଏ କରୁଛୁ ଯେ ଧନ୍ୟବାଦ ଦେଉଛୁ। ଏ ବାର୍ତ୍ତା ସେମାନେ ବି ଜାଗା ଜାଗା ଯାଇକି ଗଛ ଲଗାଇବାରେ ଗାଁ ଲୋକଙ୍କୁ ସହଯୋଗ କରିବେ।
ରାଉରକେଲା ପ୍ରକୃତରେ ଦୁଇ ଭାଗରେ ବିଭକ୍ତ। ଗୋଟିଏ ଜର୍ମାନ ସରକାର ଗଢ଼ିଛନ୍ତି, ଆଉ ଗୋଟିଏ ଓଡ଼ିଶା ସରକାର। ସହରର ଆଖପାଖରେ ପ୍ରାୟ ପ୍ରତି ମାସ 30,000 ଟନ୍ ସ୍ପଞ୍ଜ ଆଇରନ୍ ଉତ୍ପାଦନ ହେଉଛି। 1 ଟନ୍ ସ୍ପଞ୍ଜ ଆଇରନ୍ ପାଇଁ 1.5 ଟନ୍ କୋଇଲା ପୋଡ଼ାଯାଏ। ତେଣୁ ପ୍ରତ୍ୟେକ ମାସ ପାଖାପାଖି 40ରୁ 45 ହଜାର ଟନ୍ କୋଇଲା ପୋଡ଼ାଯାଏ। ଏହା ଅନୁପାତରେ କିନ୍ତୁ ଯେତିକି ପରିମାଣରେ ସହରରେ ବୃକ୍ଷରୋପଣ କରାଯାଉଛି, ତାହା ଯଥେଷ୍ଟ ନୁହେଁ। ପ୍ରଦୂଷଣକୁ ରୋକିବା ପାଇଁ ଖଣି ଅଞ୍ଚଳରେ ବ୍ୟାପକ ଗଛ ଲଗାଯିବା ସହ ସମସ୍ତଙ୍କୁ ଆଗେଇ ଆସିବାକୁ ପଡ଼ିବ ବୋଲି ମତ ଦେଇଛନ୍ତି ନେତା ଓ ଜନତା।
ଏଠି ବିଭିନ୍ନ ବୁଦ୍ଧିଜୀବୀ, ପଲିଟିକାଲ ଲୋକ, ବିଧାୟକମାନେ ବି ଉପସ୍ଥିତ ଥିଲେ ଆଉ ଭଲ ଆଲୋଚନା ହେଲା। ମୁଁ ବି ରଖିଲି ମୋର ମତ ଯେ ପୁନଶ୍ଚ ରାଉରକେଲା ସହର ବି କେମିତି ପଲ୍ୟୁସନ୍ ମୁକ୍ତ ହେବ, ରାଉରକେଲା ସହର ଆଉ ତା'ର ପାଖଆଖ ଅଞ୍ଚଳ ଗୋଟେ ସୁନ୍ଦର ସହର ହେବ, ଏଠି ପଲ୍ୟୁସନ୍ କମ୍ ହେବ, ଯେହେତୁ ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ଟାଉନ୍, ତାର ପ୍ରୟାସ ଜାରି ରଖିବା ପାଇଁ ଆମେ ସମସ୍ତେ ଏକମତ ହେଲୁ। ଆଉ ସମ୍ବାଦ ତରଫରୁ ଯେଉଁ ପ୍ରୟାସ ଅଛି ପୁନଶ୍ଚ ପୃଥିବୀ, ଅତି ସୁନ୍ଦର ପ୍ରୟାସ।
ଏ ମାଟିକୁ, ଏ ପାଣିକୁ, ଏ ପବନକୁ ନିଜର ମା ବୋଲିକରି ପ୍ରକୃତିକୁ ଭାବିବେ ଏବଂ ରାଉରକେଲାକୁ ମା ରୂପରେ ସେମାନେ ସମ୍ମାନ ଦେଇକରି ଏହାର ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ସମସ୍ତେ ପ୍ରୟାସ କରିବେ ବ୍ୟକ୍ତିଗତ ସ୍ତରରେ, ତାହେଲେ ନିଶ୍ଚିତ ଭାବରେ ଇଏ ଏକ ଅଭିନବ କାର୍ଯ୍ୟକ୍ରମ ହେବ। ଏଥିପାଇଁ ମୁଁ ସମ୍ବାଦକୁ ମୁଁ ଧନ୍ୟବାଦ ଦେଉଛି। ଏ ପ୍ରକାର କାର୍ଯ୍ୟକ୍ରମ ଆହୁରି ସଂଖ୍ୟାରେ ହେଉ ଏବଂ ଲୋକମାନେ ସମସ୍ତେ ସଚେତନ ହୁଅନ୍ତୁ।
Due to road widening, due to Fani, ଏସବୁ କାରଣ ଯୋଗୁଁ ଆମର ଓଡ଼ିଶା ରାଜ୍ୟରେ 1,85,00,000 ଗଛ କଟିଛି। ତ ଆଉ ମାତ୍ର ଲାଗିଛି ଆଜ୍ଞା 29 ଲକ୍ଷ ଗଛ। ତ ଏଇଟା ଗୋଟେ ଆମର ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଦାୟିତ୍ୱ କି କେମିତି କରି ମାନେ ଆମର ମାନେ ପୁନର ଆଉ ଯେତେ ଆମର ଫରେଷ୍ଟ ଡ୍ୟାମେଜ୍ ହେଇଛି, ଯେତେ ଆମର ଗଛ ଡ୍ୟାମେଜ୍, କେମିତି କରି ଆମେ ପୁଣି ଆଉ ଥରେ ଗଛ ଲଗାଇବା ଆଉ କେମିତି ତାକୁ ମାନେ ଇଫେକ୍ଟରେ ଆଣିବା, ସେଇଟା ଗୋଟେ ଆମର ଓଡ଼ିଶାବାସୀଙ୍କର ବହୁତ ବଡ଼ ଦାୟିତ୍ୱ।
ଶିଳ୍ପାୟନ ଦ୍ୱାରା ଆର୍ଥିକ ବୃଦ୍ଧି ହୋଇପାରେ, କିନ୍ତୁ ଏହା ସହ ପରିବେଶ କେମିତି ସ୍ୱଚ୍ଛ ଏବଂ ସନ୍ତୁଳିତ ରହିପାରିବ ସେ ନେଇ ସମସ୍ତେ ଧ୍ୟାନ ଦେବା ଜରୁରୀ। ଆଉ ଏହି ଦାୟିତ୍ୱ କେବଳ ଜଣେ ବ୍ୟକ୍ତି କିମ୍ବା ଅନୁଷ୍ଠାନ ନୁହେଁ, ବରଂ ପ୍ରତ୍ୟେକ ଲୋକଙ୍କର। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।